ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମମତା ବାହାରିଛନ୍ତି ମା ଘରକୁ, ଦେଖିପାରୁଥିବେ ତାଙ୍କର ଓଷା କରିବେ ଭାଇ ଜୟନ୍ତିଆ। ଚାଲନ୍ତୁ ପଚାରିବା ମମତାଙ୍କୁ।
ବର୍ତ୍ତମାନ ବାହାରି ସାରିଛନ୍ତି ମମତା। ବର୍ତ୍ତମାନ ଏତିକି ପାଣି ବୋଟଲ ଧରିକି ଯିବେ ମା ଘରକୁ, ସେଇଠି ପାଣି ପିଇବା ପାଇଁ। ବୋଟଲ ସବୁ ଭରି ନେଇଛନ୍ତି ପାଣିରେ।
ବାସ୍, ମତେ କେଇଟା ହବ ପାଣି। ବର୍ତ୍ତମାନ ବାରିଶ ମମତା ଆରିସି କୁଆଡ଼େ ଗଲେ? ହେଁ, ଏ ପାଖରେ ଆମର ଅଟୋ ଗାଡ଼ି ରେଡ଼ି ଯିବା ପାଇଁ। ନାଇଁ ଯାଉଛନ୍ତି।
ବର୍ତ୍ତମାନ ରିଷି ବି ଆସିଛନ୍ତି। ଦେଖନ୍ତୁ, ସମସ୍ତେ ଆମେ ବାହାରି ସାରିଛୁ ଏକା ସାଙ୍ଗରେ। ରିଷି ମୁହଁ ଦେଖାଉନି ଜମାରୁ। କ'ଣ ହେଲା?
ଆମେ ବର୍ତ୍ତମାନ ମାମୁଁ ଘରକୁ ଯାଉଛୁ। ରିଷି ବର୍ତ୍ତମାନ କାହିଁକି ଦେଖିପାରୁଛେ।
ଏବେ ଦେଖିପାରୁଥିବେ, ଆମେ ଆମ ଗାଁ ବନ୍ଧକୁ ପଳେଇ ଆସିଛୁ ବାଲୁକା ପୂଜା କରିବା ପାଇଁ। ଇଏ ମୋ ଭାଇର ଝିଅ, ଇଏ ମୋ ଭାଉଜ। ନା ଦେଖାଗଲା? ଦେଖିପାରୁଥିବେ ଆମ ଗାଁର ବନ୍ଧ କେତେ ସୁନ୍ଦର ହେଇଛି। ବହୁତ ଫୁଲ, ଏ ବର୍ଷ ଫୁଲ ଫୁଟି ନାହିଁ, ନାଇଁ, ଖାଲି ପଦ୍ମପତ୍ର ହେଇଛି। ଇଏ ମୋର ବଡ଼ ଦିଦି ପଛ କରିକି ରହିଛି, ସେ କ୍ୟାମେରା ଆଡ଼େ ଲାଜ କରୁଛି ବହୁତ। ଏବେ ଆମର ବାଲୁକା ପୂଜା ଆରମ୍ଭ ହେଇଗଲା। ଏଇଟା ଆଉ ଗୋଟେ ପାର୍ଟି କରିକି ଗଲେଣି। ଦିଦି ଏବେ ଦୁର୍ଗା ଚିତ୍ର ବାଲୁକା ପୂଜାରେ ଆଙ୍କିବ।
ଏବେ ପୂଜା ଷ୍ଟାର୍ଟ କରା ଚାଲିଛି। ଜଣେ କରିକି ଯାଇଛି। ଏବେ ପୂଜା ବୋଧେ ଶେଷ ହେବ। ଟେବୁଲ।
ଏବେ ଆମ ପୂଜା ସରିଗଲା। ଏବେ ଆମେ ଘରକୁ ଯିବୁ କଳସୀ ବୋହିକି। ଏକ ମୁହାଁ ହେଇ ଘରକୁ ଯିବେ କଳସୀ ବୋହିକିନା। ଚାଲନ୍ତୁ ଦେଖେଇବି କଳସୀ ବୋହିକି ଝିଅ ଆସୁଛି।
ହେଲା ବୀର ଲଙ୍କେଶ୍ୱର ମାତୁଳ ପ୍ରସ୍ତ ସୁପ୍ତ ହୋଇ ବସିଛନ୍ତି ଲଙ୍କାଗଡ଼ବାସୀ। ଚାଲିଥିଲା ଦେବତାଙ୍କ ଶାସନ, ମନରେ ନାହିଁ ଉଲ୍ଲାସ ଆନନ୍ଦ। ସମସ୍ତଙ୍କ ମନରେ ଆହୁରି ଆନନ୍ଦ ଭାବ ଆଣିଦେବା ପାଇଁ ମଦିରା ପାନ ବିତରଣ କର। ରମ୍ଭା ମେନକାର ନୃତ୍ୟରେ ବଞ୍ଚି ପାରିବେନି ମୋର ଲଙ୍କାପୁରବାସୀ। ତେଣୁ ଉର୍ବଶୀଙ୍କୁ ଡକାଇ ରାଜଦରବାରକୁ।
ନିଶ୍ଚିତ ମହାରାଜ। ଏକ ସୁସମ୍ବାଦ ମହାରାଜ।
କଣ ସେ ସୁସମ୍ବାଦ?
ଏଇ ଆଠମଲ୍ଲିକର ସାହୁ ହୋଟେଲର ଆଜ୍ଞା ଆପଣଙ୍କ ଅଭିନୟରେ ଖୁସି ହେଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
ସେଇ କରୁଣାମୟୀ ମା ଦୁର୍ଗାଙ୍କ ପାଖରେ କରୁଛି ପ୍ରାର୍ଥନା, ସେଇ ଭବାନୀଙ୍କର ପତି ଦେବ ଦେବ ମହାଦେବଙ୍କ ପାଖରେ।
ଘରକୁ। ଏବେ ଦେଖିପାରୁଥିବେ ମମତା ଝୋଟି ପକାଉଛନ୍ତି। ତାଙ୍କର ଦୁର୍ଗାଷ୍ଟମୀ ପୂଜା ଭାଇ ଜୟନ୍ତିଆ ବର୍ତ୍ତମାନ ଏଇଠି ହେବ। ଦେଖିପାରୁଥିବେ ଝୋଟି ବନାଉଛନ୍ତି। ଚାଲନ୍ତୁ ଦେଖିବା ପଚାର।
ବହୁତ ସୁନ୍ଦର ଭାବରେ ଝୋଟି ପକାଉଛନ୍ତି, ଦେଖିପାରୁଥିବେ। ପଦ୍ମ ଫୁଲ, ପଦ୍ମ ଫୁଲ ନା?
ଠାକୁର କନେ ପଦ୍ମ ଫୁଲ ଲାଗେ ତ, ସେଇଥିପାଇଁ ଝୋଟି ଚିତ୍ରରେ ପଦ୍ମ ଫୁଲ ବନା ହେଉଛି।
ବହୁତ ସୁନ୍ଦର। ଆଉ କାହିଁ ଫୁଲ କରିବ?
ଯାହା ଆସିବ।
ପୂଜା କେତେବେଳେ ଆରମ୍ଭ ହେବ?
10।
10 ବଜେ। ବର୍ତ୍ତମାନ ତ ସମୟ ହେଉଛି 9:30। ଆଉ ଅଧା ଘଣ୍ଟା ସମୟରେ ପୂଜା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ସେୟାର କରିବି। ସେତିକି ଯାଏ ଅପେକ୍ଷା କରିଥାନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଓକେ।
ନାରାୟଣं ଭଜେ ନାରାୟଣं ଲକ୍ଷ୍ମୀନାରାୟଣं ଭଜେ ନାରାୟଣं। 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 वृन्दावनस्थितं नारायणं
କରେ ମର୍କତ ଚୁଡ଼ି, ବକ୍ଷ ଦେଶେ ହୀରା ପଦକ ହେବ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପି ଦୋଳନେ, କଣ୍ଠେ ସାପ ସରି ସୁବର୍ଣ୍ଣ କାପ ଯୁଗଳ କର୍ଣ୍ଣେ। ମନ୍ଦର ଅଧର ସ୍ଫଟିକ ଜିଣି ଦଶନ ପନ୍ତି, ନାସାପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଳେ ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଁଛି ବାଳ ମୁକୁନ୍ଦ ବନ୍ଧୁ। ଧମର ନିନ୍ଦିତ।
ଗାଇସ୍, ଏବେ ବର୍ତ୍ତମାନ ସମସ୍ତେ ଯେତେ ପୂଜା କରୁଥିଲେ, ବର୍ତ୍ତମାନ ଏବେ ସମସ୍ତେ ଗାଧେଇ ବାହାରିଲେନି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଉଠି ଯାଇଛି, ଖୁସି ବି ଉଠି ଯାଇଛି, ଆମେ ବର୍ତ୍ତମାନ ଯିବୁ।
ପାରୁଥିବେ ବାପୁନକୁ, ବାପୁନ ବି ବର୍ତ୍ତମାନ ଉଠି ଯାଇଛି ଅନ୍ଧାରୁ। ଶୀତ ଲାଗୁଛି ବାପୁନ? ଚାଲ।
ଧାନ ଗଛ ନେବୁ।
ବର୍ତ୍ତମାନ ଆଗରେ ଗଲେଣି ସମସ୍ତେ, ଚାଲନ୍ତୁ ଯିବା। ପାଇଗଲି ବି। ଚାଲନ୍ତୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଏବେ ବାପୁନ ପଳେଇଲା, କାହିଁକି ସେଇଠି ବହୁତ ଥଣ୍ଡା ହୁଏ, ସେଥିପାଇଁ ବର୍ତ୍ତମାନ ବାପୁନ ପଳେଇଲା। ଆମେ ବର୍ତ୍ତମାନ ଖୁସି ଆଉ ମୁଁ ଯାଉଛୁ।
ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହେଇ ହେଇ ଆସିଲାଣି, ମାନେ ବେଶୀ ବି ଅନ୍ଧାର ହେଇନି। ଆମେ ବର୍ତ୍ତମାନ ଯେତେବେଳେ ଯାଉଛୁ, ବେଶୀ ଅନ୍ଧାର ହେଇଥିଲେ ବର୍ତ୍ତମାନ ବହୁତ ଥଣ୍ଡା ଲାଗିଥାନ୍ତା।
ବହୁତ ଥଣ୍ଡା ଲାଗୁଛି। ମୌସମ ବହୁତ ମୌସମ।
ବାଦଲ ବର୍ଷା ଟିକେ ଖାଇଦେ।
ଏଟା ପସିବଲ ହେଇପାରିବେ।
କାଣା?
କୁକୁର।
କୁକୁର। ତ ଗାଇସ୍, ବର୍ତ୍ତମାନ ଖୁସିର ପଛେ ପଛେ ଗୋଟେ କୁକୁର ଆଉଥିଲା, ମୁଁ ଆସିକି ତାକୁ ଭଗେଇ ଦେଇଛି। ସେଥିପାଇଁ ବର୍ତ୍ତମାନ ଖୁସି ପସିବୁଲ ଅସିପସି ହେଇଛି।
ଭାଇ,
ମମି ଗଣିକି ଚାଉଳ ଚଣା ଜିନିଷ କି ନାଇଁ ହେନ୍ତି ନା?
ଗଣିକି 16 ଲେଖାନ୍ ଯେ।
16 ଲେଖା 8 8ଟା 16, ଏଇଥିରୁ 8ଟା, ସେଥିରୁ 8ଟା।
କାହିଁକି?
ଚାଉଳ 8ଟା।
ଚଲତା
ସେଇଟା ତ ସେଇଠି ଲଗେଇଛି।
ଏଇଟା ଆମ ସକାଳ ପୂଜା। ଏବେ ଆମେ ଚଣା ମୁଗ ଦାନ୍ତ ନ ବାଜିକି ପାଟିରେ ଦେବୁ।
ବର୍ତ୍ତମାନ ଏବେ ପୂଜା ସରିଗଲା। ଏବେ ବର୍ତ୍ତମାନ ମୁଁ ଘରକୁ ଚାଲିଲି। ମୋ ସାଙ୍ଗେ ଖୁସି ଆସିଲା, ଖୁସି ବି ଯାଉଛି। ତ ଚାଲନ୍ତୁ ଯିବା ଘରକୁ।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସାରିକି ଏବେ ସମସ୍ତେ ଆସୁଛନ୍ତି। ଆମେ ଆସି ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲୁ।
ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଦେ ସବସ୍କ୍ରାଇବ୍। ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye.
Bye bye.